Audio Jungle.
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ ସରକାରଙ୍କର ଅଙ୍ଗନବାଡ଼ି ନାଁରେ ଦୀର୍ଘ ବର୍ଷ ଧରି କିଛି ଭ୍ରଷ୍ଟାଚାରର ଖୁଲାସା ଆପଣମାନଙ୍କୁ ଅବଗତ କରିବା ପାଇଁ ଆମର ଏକ ପ୍ରୟାସ। ପୁରୀର ମ୍ୟୁନିସିପାଲିଟି ଅଫିସରେ ଥିବା CDPO କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଭ୍ରଷ୍ଟାଚାର ଚାଲି ଆସିଛି, ଯାହାକି ଲୋକଲୋଚନକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ ମନେ କଲୁ ଏବଂ ଆଜି ତା'ର ପ୍ରୟାସ ଆରମ୍ଭ କରିଛୁ। ବନ୍ଧୁଗଣ, ସରକାର ମହିଳାଙ୍କୁ ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅଙ୍ଗନବାଡ଼ିରେ ବିଶେଷ କରି ଗର୍ଭବତୀ ମହିଳା, ଶିଶୁମାନଙ୍କୁ ପ୍ରୋଟିନ୍ ଖାଦ୍ୟ ଯୋଗାଣ କରିବା ପାଇଁ ଏକ ସରକାରୀ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଅଙ୍ଗନବାଡ଼ି ମାନଙ୍କରେ ଚାଲେ। କିନ୍ତୁ ଏ ଅଙ୍ଗନବାଡ଼ି ନାଁରେ, ମହିଳା ସଶକ୍ତିକରଣ ନାଁରେ ସରକାରର ଦୀର୍ଘ ବର୍ଷ ଧରି ଏକ ଭ୍ରଷ୍ଟାଚାର ଚାଲି ଆସିଛି, ଯାହାକି କିଛି ଗଣମାଧ୍ୟମ ଏ କଥା ଉଠେଇଥିଲେ ମଧ୍ୟ, କିଛି ସଂଗଠନ ୟା ଉପରେ ଜିଲ୍ଲାପାଳଙ୍କୁ ଦେଇଥିଲେ ମଧ୍ୟ ୟା ଉପରେ କିଛି କାର୍ଯ୍ୟକାରୀ ହେଉନାହିଁ। ବନ୍ଧୁଗଣ, ଆମେ ବିଶେଷ କରି କହିବା କଥା ଯେ ସରକାର ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ସେ ସବୁ ଯୋଜନାର ଯେତିକି ଅର୍ଥ ବ୍ୟୟ କରୁଛନ୍ତି, ସମସ୍ତ ଅର୍ଥ 4.5 କୋଟି ଓଡ଼ିଆଙ୍କର ପଇସାରେ ତିଆରି ହେଉଛି। ତେଣୁ ପାଇଁ 4.5 କୋଟି ଓଡ଼ିଆ ଜାଣିବା ଦରକାର ସ୍ପଷ୍ଟ ରୂପରେ ଯେ ଏଇ ଯେଉଁ ଅଙ୍ଗନବାଡ଼ିଙ୍କ ନାଁରେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଭ୍ରଷ୍ଟାଚାର ହେଉଛି, କେମିତି ହେଉଛି, ତା ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମ ପାଖରେ କିଛି, ମୁଁ ପ୍ରଥମେ ତ ଆପଣଙ୍କୁ ଶୁଣିବାକୁ ଚାହୁଁଛି ଆପଣଙ୍କର କିରାନୀ ବାବୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା ଆଉ ପୁରୀର ଯିଏ ବର୍ତ୍ତମାନର MLA ଅଛନ୍ତି ଷଡ଼ଙ୍ଗୀ ବାବୁ, ତାଙ୍କର ଏକ ଅଡ଼ିଓ କ୍ଲିପ୍।
ଓହୋ, ଆଉ ଅନ୍ୟମାନେ ପାଉନାହାନ୍ତି କିଛି ବୋଧେ?
ଆଉ ଅନ୍ୟମାନେ ପାଉଛନ୍ତି ଅଳ୍ପ। ସେ ଯେଉଁ ପ୍ରେସିଡେଣ୍ଟ ଯିଏ ହେଇଛି, ସିଏ କ'ଣ 30-35 ହଜାର ପାଉଛି, 35,000। ଆଉ ଯିଏ ସେକ୍ରେଟାରୀ, ସେ ମଞ୍ଜୁ ବୋଲି କଳା ହେଇକି ଝିଅଟେ ଆଉ ଗୋଟେ, ସିଏ ପାଉଛି 35। ଆଉ ଅନ୍ୟମାନେ ସବୁ 7-8 ଲେଖେ ପାଉଛନ୍ତି, ଆଉ କ'ଣ।
ଆଉ ମହେଶ୍ୱର ମହାନ୍ତି?
ଆଉ ସିଏ ତାଙ୍କର ଯାହା ନେଉଥିବେ, ସେ ତାଙ୍କର ସେ ତାଙ୍କ କାମ ସେଇଟା। ଆପଣଙ୍କ ପାଖରେ ତ ସେମାନେ ଆପଣ ତାକୁ ପଚାରିଥିଲେ ସବୁ ଡିଟେଲ ତାଙ୍କ ହିସାବ ପାଇଯିବେ।
ମହେଶ୍ୱର ମହାନ୍ତି କଥା କହୁଥିଲା ଯେ ମହେଶ୍ୱର ମହାନ୍ତି ନଉଛି ମାସକୁ ମାସ।
ହଁ, ସିଏ ନଉଥିବେ କିଛି।
ଆଉ ଆଉ ଗୋଟେ ଭୁଲ କଥା କହିଲା।
ସେମାନେ ତାକୁ ଦଉଛନ୍ତି। ଆଜ୍ଞା।
କହିଲା ଜେନାବାବୁ ପୁଅ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆମେ ଦେଇଛୁ।
କେବେ ଦେଇଥିଲେ ସିଏ?
କେଜାଣି, ଗୋଟେ କେବେ କହୁଥିଲା, ମୁଁ କହିଲି
ଜେନା ପୁଅ ଆକାଉଣ୍ଟକୁ ଯଦି ଲକ୍ଷେ ଟଙ୍କା ଯାଇଥିବ, ତାହେଲେ ଜେନା ଚାକିରି ଛାଡ଼ିଦେବ ସାଙ୍ଗେ ସାଙ୍ଗେ, କାଲି ସକାଳୁ ଚାକିରି ଛାଡ଼ିଦେବି କିଏ ଦେଇଥିବ। ଆଉ ତାଙ୍କର ତ ସିଏ।
ସରକାରୀ କର୍ମଚାରୀଙ୍କର ଅମଲାତନ୍ତ୍ରର ଏ କଳା କାରନାମାର ଇଏ ସ୍ପଷ୍ଟ ଚିତ୍ର ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ ସ୍ପଷ୍ଟ ପ୍ରମାଣ, ଯେଉଁଥିରେ ସାଇକୃପା ଏଣ୍ଟରପ୍ରାଇଜେସର ମହିଳା ସମିତି ସଦସ୍ୟାଙ୍କ ସଂସ୍ଥାର ଆକାଉଣ୍ଟରୁ କୃଷ୍ଣଚନ୍ଦ୍ର ଜେନାଙ୍କ ଲାଞ୍ଚ ପଇସା ତାଙ୍କ ପୁଅ ବିଶ୍ୱରଞ୍ଜନ ଜେନାଙ୍କ ଆକାଉଣ୍ଟକୁ ସିଧାସଳଖ 1,68,000 ଟଙ୍କା 4/9/2017ରେ ଟ୍ରାନ୍ସଫର୍ ହୋଇଛି। ଏମିତି ଅନେକ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର୍ ହେବାର ଆମ ପାଖରେ ଖବର ଅଛି। ଏହାର ତଦନ୍ତ କଲେ ଜଣାପଡ଼ିବ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣଙ୍କର CDPO କାର୍ଯ୍ୟାଳୟର କୃଷ୍ଣଚନ୍ଦ୍ର ଜେନା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, ଯାହାଙ୍କ ନାଁରେ ଅନେକ ଗଣମାଧ୍ୟମ ଏ କଥା ଉଠେଇଥିଲେ ପରେ ମଧ୍ୟ ତାଙ୍କ ନାଁରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି। ଏବଂ ଆମର ସିଧାସଳଖ ପ୍ରଶ୍ନ ଯେ କୃଷ୍ଣଚନ୍ଦ୍ର ଜେନା ସେ ଅଡ଼ିଓରେ ମାନିଛନ୍ତି ଯେ ଯଦି ଆଜ୍ଞା ମୁଁ ମୋ ପୁଅ ନାଁରେ ଆକାଉଣ୍ଟରେ ଯଦି ପଇସା ଆସିଥିବ, ତାହେଲେ ମୁଁ ତୁରନ୍ତ ଚାକିରି ଛାଡ଼ିଦେବି। ତ ଆମର ପ୍ରଶ୍ନ ଯେ କୃଷ୍ଣଚନ୍ଦ୍ର ଜେନା ଏପର୍ଯ୍ୟନ୍ତ ଚାକିରି କାହିଁକି ଛାଡ଼ି ନାହାନ୍ତି, ବା ଏ ଅଡ଼ିଓ ଭାଇରାଲ ହେଲା ପରେ ସରକାରୀ ଲୋକ ବା ସରକାରର ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ଭିଜିଲାନ୍ସ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି କଲେକ୍ଟରଙ୍କର ପଦକ୍ଷେପ ଯାହା ନେବା କଥା ଏ ବାବଦରେ, ସେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଉନାହିଁ? ତ ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇକି ଆଜି।